ଆମେ ଡିଟେଲ୍ସ ଡିସ୍କସନ କରିବା ତମମାନେ ଏଇ 2 ଦିନ ପଢିକି କିପରି ତମ ଇଂଲିଶର ସିଲାବସ୍ ଫିନିଶ କରିପାରିବ ଏବଂ ଇଂଲିଶରେ ଜବରଦସ୍ତ ମାର୍କ ନେଇକି ଆସିବ। ତ ବର୍ତ୍ତମାନ ସମୟ ହେଇଯାଇଛି ଆମେ ସେ ବିଗେଷ୍ଟ ସରପ୍ରାଇଜ ଦେଖିବା ପାଇଁ। ମୁଁ କହିଥିଲି ନା, ଓଡ଼ିଶାରେ ପ୍ରଥମ ଥର ପାଇଁ 10th class ପିଲାଙ୍କ ପାଇଁ କୌଣସି ପ୍ଲାଟଫର୍ମରେ ଏମିତି ହେବାକୁ ଯାଉଛି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଫେବୃଆରୀ 24 ତାରିଖ ଦିନ ତମମାନଙ୍କର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଏକ୍ଜାମ ହେବାକୁ ଯାଉଛି। ପାଖରେ ମାତ୍ର 2ରୁ 3 ଦିନ ବାକି ଅଛି। ଡର ଲାଗୁଛି ନା, ଏତେ କମ ଦିନରେ ମୁଁ କେମିତି ସିଲାବସ୍ ଫିନିଶ କରିବି? ବଟ୍ ମୁଁ କହୁଛି, ବିଲକୁଲ ଡରନି, ଆରାମସେ ତମର ସିଲାବସ୍ ସରିବ। 100% ସିଲାବସ୍ ତମମାନେ ଫିନିଶ କରିପାରିବ। ସେଥିପାଇଁ ମୁଁ ନେଇକି ଆସିଛି ମାଷ୍ଟର ପ୍ଲାନ୍ ଭିଡିଓ ବା ଟପର ଷ୍ଟ୍ରାଟେଜି ଭିଡିଓ। ଏଠି ଆମେ ଡିଟେଲ୍ସରେ ଡିସ୍କସନ କରିବା ତମମାନେ ଏଇ 2 ଦିନ ପଢିକି କିପରି ତମ ଇଂଲିଶର ସିଲାବସ୍ ଫିନିଶ କରିପାରିବ ଏବଂ ଇଂଲିଶରେ ଜବରଦସ୍ତ ମାର୍କ ନେଇକି ଆସିବ। ତ ସାହିତ୍ୟ ପରୀକ୍ଷା ଆମର ସରିଯାଇଛି। ବହୁତ ଖୁସି ଲାଗୁଛି ତମମାନଙ୍କ କମେଣ୍ଟ ପଢିଲା ପରେ କି ସାର୍, ମୁଁ ସାହିତ୍ୟରେ ବହୁତ ବଢିଆ ମାର୍କ ଆଣିଛି। ସେ ଇନଷ୍ଟାଗ୍ରାମ ହଉ, ଟେଲିଗ୍ରାମ ହଉ, ହେଲା କି, ତାପରେ ମତେ ୟୁଟ୍ୟୁବର କମେଣ୍ଟ ସେକ୍ସନରେ ମଧ୍ୟ ବହୁତ ବଢିଆ ବଢିଆ କମେଣ୍ଟ ଗୁଡ଼ିକ ଆସୁଛି, ସାହିତ୍ୟ ପେପର ବହୁତ ବଢିଆ ହେଇଛି, ଯେମିତି ପଢିଥିଲି ସେମିତି କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି। ବହୁତ ଖୁସି ଲାଗୁଛି, କାହିଁକି ଏତେ ଦିନ ଧରି ମୁଁ ତମମାନଙ୍କୁ ପରିଶ୍ରମ କରି ଯୋଉ ପଢେଇଥିଲି, ତା ସହ ତମେ ନିଜେ ମଧ୍ୟ ପରିଶ୍ରମ କରି ଯେମିତି ପଢିଥିଲେ ନା, ତା ରେଜଲ୍ଟ କୁଆଡେ ଯିବ? ନିହାତି ତମମାନଙ୍କୁ ମିଳିବାର ଥିଲା ଏବଂ ତମ ପେପର ମଧ୍ୟ ବହୁତ ବଢିଆ ହେଇଛି। ତ ଯେଉଁମାନଙ୍କ ପେପର ବହୁତ ଭଲ ହେଇଛି, ତମମାନେ ଖୁସି ହେଇଯାଅ ଏବଂ ଏଇ ଜୋଶକୁ ତମମାନେ ଇଂଲିଶ ପେପର କେମିତି ଭଲ ହବ ସେଥିରେ ୟୁଜ କର। ବଟ୍ ଯୋଉମାନଙ୍କ ପେପର ଖରାପ ହେଇଛି ନା, ମନ ଦୁଃଖ କରନି, କାହିଁକି ଜଷ୍ଟ ଗୋଟେ ପେପର ଯାଇଛି ନା ପିଲାମାନେ, ଆଗକୁ ଆହୁରି ପାଞ୍ଚଟା ପେପର ଅଛି। ତମର ଯୋଉ ସାଙ୍ଗମାନେ ସାହିତ୍ୟରେ ତମଠୁ ଭଲ କରିଛନ୍ତି, ସେମାନଙ୍କୁ ଚ୍ୟାଲେଞ୍ଜ ଦିଅ, ଆରେ ଜଷ୍ଟ ଗୋଟେ ପେପର ସରିଛି, ଆଗକୁ ପାଞ୍ଚଟା ପେପର ଅଛି, ଦେଖାଯିବ ସେତେବେଳେ କିଏ ଅଧିକ ମାର୍କ ଆଣୁଛି। ଗୋଟେ ପେପରରେ ଜଣା ପଡିବନି ତୁ ମୋଠୁ ଭଲ କି ମୁଁ ତୋଠୁ ଖରାପ, ବୁଝିପାରୁଛ? ଏଠି ଏଣ୍ଡରେ ମୁଁ ହିଁ ଜିତିବି, ଏ ପ୍ରକାର ଚ୍ୟାଲେଞ୍ଜ ଦିଅ ଏବଂ ଏମିତି କରି ନିଜର ଯାହା ବି କିଛି ଏନର୍ଜି ଅଛି, ଫୁଲ ଏନର୍ଜିକୁ ତମମାନେ ଇଂଲିଶ ପେପର ପାଇଁ ଲଗେଇ ଦିଅ। ଆମକୁ ଏ ଲେଭେଲରେ ପ୍ରିପେୟାର ହେବାକୁ ପଡିବ ଯେମିତି ଇଂଲିଶ ଏକ୍ଜାମରେ ଆମେ ସାହିତ୍ୟଠୁ ବହୁତ ଗୁଣରେ ଅଧିକ ଭଲ ପରଫର୍ମ କରିକି ଆସିବା। ଓକେ, ତ ଚାଲ ଡେରି କରିବାନି, ଆମେ ଭିଡିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜିନିଷ ଦେଖ ସମସ୍ତେ, ଆମର ଏଇଟା ହଉଛି ମାଷ୍ଟର ପ୍ଲାନିଂ। ଡିଟେଲ୍ସରେ ମୁଁ ସବୁ କହିବି, ତମର ସବଜେକ୍ଟିଭ ପାଇଁ କଣ କରିବ, ଅବଜେକ୍ଟିଭ ପାଇଁ କଣ କରିବ, ସେ ପ୍ରୋଜ, ପୋଏଟ୍ରି, ଷ୍ଟୋରି, ଗ୍ରାମାର ହଉ, ଏସେ ଆପ୍ଲିକେସନ ପାଇଁ ହଉ, ରିପୋର୍ଟ ରାଇଟିଂ ପାଇଁ ହଉ, ତା ସହିତ ତମର ଟ୍ରାନ୍ସଲେସନ, ଅନସିନ୍ ପେସେଜ, ସବୁ ଡିଟେଲ୍ସରେ ଡିସ୍କସନ କରିବା। ଆରମ୍ଭ କରିବା ଆମର ପ୍ରୋଜ, ପୋଏଟ୍ରି, ଷ୍ଟୋରି ଏବଂ ଗ୍ରାମାର। ଆ ପାଇଁ ପିଲାମାନେ ତମର ଏମସିକ୍ୟୁ କଥା ଯଦି ମୁଁ କହିବି ନା, ତେବେ ଫାର୍ଷ୍ଟ କଣ କରିବ? ସବୁ ଯାକ ୱାନ୍ ସଟ୍ ରିଡିଂ ମାରିବ। ପ୍ରୋଜ ହଉ, ବହିରୁ ପଢିବ, ହେଲା। ଯୋଉ ପାଠ ବୁଝା ପଡୁନି, ତମେ ତାକୁ ୟୁଟ୍ୟୁବରେ ହେଲ୍ପ ନିଅ, ନହେଲେ ତମେ ଖାଲି ଖାଲି ୟୁଟ୍ୟୁବ ଭିଡିଓ ଦେଖି ଟାଇମ ୱେଷ୍ଟ କରନି। ମନେକର ପ୍ରୋଜରେ ତମର ପାଞ୍ଚଟାରୁ ଗୋଟେ ତମକୁ ବୁଝା ପଡିଲାନି, ତମେ ସେଟା ୟୁଟ୍ୟୁବ ଯାଅ, 2x ସ୍ପିଡରେ ଦେଖିବ, 1x ବିଲକୁଲ ନାହିଁ, 1x ତମ ଟାଇମ ୱେଷ୍ଟ ହବ। 2x speed କର, ଦୁଇ ଗୁଣ ସ୍ପିଡ ଅଧିକ କର, ତମେ ଦେଖ। ଦେଖିଲା ପରେ ସେ ପାଠ ବୁଝିଦେଲ ତମେ, ତାପରେ ବହିରୁ ଭଲସେ ପଢ। ସେ ପାଠଟାକୁ ଗୋଟେ ଥର ସ୍ପିଡରେ ପଢିବ, ଆଉ ରହି ରହି ଅନ୍ୟମନସ୍କ ପଢିବନି, କାହିଁକି ଟାଇମ ବହୁତ ଇମ୍ପୋର୍ଟାଣ୍ଟ ହେଲା। ସେ ପାଠ ତମର ରିଡିଂ ସରିଲା, ତାପରେ ଇମିଡିଏଟଲି ଯୋଉ ତାର ଏମସିକ୍ୟୁ ପ୍ରାକ୍ଟିସ କରିବ, ସରିଲା। ସେ ପ୍ରୋଜରେ ସେମିତି କରିବ, ପୋଏଟ୍ରି ସେମିତି କରିବ, ଷ୍ଟୋରି ସେମିତି, ଗ୍ରାମାର ମଧ୍ୟ ସେମିତି। କିନ୍ତୁ ଗ୍ରାମାର ଧ୍ୟାନ ରଖିବ, ଗ୍ରାମାର ତୁମ ବୁକରେ ଏକ୍ଜାମ୍ପଲରେ ମଧ୍ୟ ବେଳେବେଳେ କ୍ୱେଶ୍ଚିନ୍ ଗୁଡ଼ିକ ଆସିଯାଏ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଏକ୍ଜାମ୍ପଲରେ ମଧ୍ୟ ଆସୁଛି। ତେଣୁ ଏକ୍ଜାମ୍ପଲ ଯାକ ମଧ୍ୟ ଭଲସେ ଦେଖିବ ସମସ୍ତେ, ଠିକ ଅଛି? ଦେନ୍ ଆମ ପ୍ରୋଜ ଏବଂ ପୋଏଟ୍ରିର ସବଜେକ୍ଟିଭରେ କଣ ଆସୁଛି? 5 ମାର୍କର ଆସୁଛି। ପ୍ରୋଜର 5 ମାର୍କର ଦିଟା ଦେଇଥିବ, ସେ ଭିତରେ ଗୋଟେ ଲେଖିବ। ପୋଏଟ୍ରି ପାଇଁ ମଧ୍ୟ ତମର 5 ମାର୍କ ଦିଟା ଥିବ, ଗୋଟେ ଲେଖିବ। ତା ସହିତ ତମର 2.5 ମାର୍କ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ପ୍ରୋଜରୁ ଦିଟା 2.5 ମାର୍କ କ୍ୱେଶ୍ଚିନ୍ ଥିବ, ଗୋଟେ ଲେଖିବ। ପୋଏଟ୍ରି ମଧ୍ୟ ଦିଟା 2.5 ମାର୍କ କ୍ୱେଶ୍ଚିନ୍ ଥିବ, ସେ ଭିତରେ ଗୋଟେ ଲେଖିବା ପାଇଁ ପଡିବ। ତେଣୁ ଏଇ ପାର୍ଟ ପାଇଁ ତମେ କଣ କରିବ? ପ୍ରୋଜ, ପୋଏଟ୍ରିର ସବଜେକ୍ଟିଭ ପାର୍ଟ ପାଇଁ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଟେଲିଗ୍ରାମରେ ସବୁ ଦେଇଛି, ଯାହା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ମୁଁ ସବୁ ଟେଲିଗ୍ରାମରେ ସେଣ୍ଡ କରିଦେଇଛି। ତେଣୁ ବିଲକୁଲ ଡେରି କରନି, ଟେଲିଗ୍ରାମର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି, ଜଏନ୍ କର। ସେଠି ଯାଇକି ଇଂଲିଶ ପେପର ଭଲସେ ସମସ୍ତେ ପଢିଦିଅ। ସେ ଆମର ସବଜେକ୍ଟିଭ 5 ମାର୍କ ବାଲା ହଉ, 2.5 ମାର୍କ ବାଲା ହଉ, ସବୁ ମୁଁ ଦେଇଦେଇଛି। ସେ ଭିତରେ ତମ କ୍ୱେଶ୍ଚିନ୍ ଆସିବ, ତା ବାହାରୁ କିଛି ଆସିବନି। କେବଳ କ୍ୱେଶ୍ଚିନ୍ ବୁଲେଇକି ପଚାରି ପାରିବ। ଏକ୍ଜାମରେ କ୍ୱେଶ୍ଚିନ୍ କେବଳ ବୁଲେଇ ଦବ, ତମେ ସେତେବେଳେ ବୁଝେଇବା ପାଇଁ ପଡିବ କି ଏଇ ଯୋଉ କ୍ୱେଶ୍ଚିନ୍ ମୁଁ ପଢିଥିବା କ୍ୱେଶ୍ଚିନ୍ରୁ କାହା ସହ ମ୍ୟାଚ୍ କରୁଛି ଏଇଟା, ହେଲା। ବେଳେ ବେଳେ କଣ କରିବ, ତମକୁ ମନେକର ମୁଁ ଦିଟା ଦେଇଛି, ଗୋଟେ ପ୍ରୋଜର ବା ଗୋଟେ ପୋଏମର, ସେ ଦିଟା କମ୍ବାଇନ୍ କରି ତମେ ଆନ୍ସର ଲେଖିଦବ, ହେଲା। କ୍ୱେଶ୍ଚିନ୍ ଏମିତି ବୁଲେଇ ପଚାରିବ କି ତା ଆନ୍ସର କୋଉଟା ହବ, ତମକୁ ମୁଁ ଦେଇଥିବା ଦିଟା କ୍ୱେଶ୍ଚିନ୍ର ଆନ୍ସର ସହ ମ୍ୟାଚ୍ ହବ, ଆଉ ସେ ଦିଟା ତମେ ଏଥିରୁ ଟିକେ ସେଥିରୁ ଟିକେ କରି ମିକ୍ସ କରିକି ତମେ ଲେଖିପାରିବ। ବଟ୍ ସେ ଭିତରେ ତମକୁ ଆନ୍ସର ଲେଖିବାର ଅଛି, ତା ବାହାରୁ କିଛି ପଢିବା ଦରକାର ନାହିଁ, କାହିଁକିନା ସବୁଥିରୁ ବାଛି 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 ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତି କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ ସେ ପ୍ରକାରର ମୁଁ 5 ମାର୍କ ବାଲା ହଉ ବା 2.5 ମାର୍କ ବାଲା କ୍ୱେଶ୍ଚିନ୍ ଦେଇଦେଇଛି ଟେଲିଗ୍ରାମରେ, ଯାଇକି ଦେଖ ସମସ୍ତେ ଆଉ ତାକୁ ଭଲସେ ସମସ୍ତେ ପଢିଦିଅ। ସରିଲା ତ ଆମର ଏ ସେକ୍ସନ କମ୍ପ୍ଲିଟ। ତ ବର୍ତ୍ତମାନ ଆମେ ଦେଖିବା ଆମର ଏସେ ଆପ୍ଲିକେସନ ଏବଂ ରିପୋର୍ଟ ରାଇଟିଂ ପାଇଁ କଣ କରିବା। ଦେଖ, ଆପ୍ଲିକେସନ ଅରେ ତମ ଲେଟର ରାଇଟିଂ ଆସିବ, ରିପୋର୍ଟ ରାଇଟିଂ ଅରେ ତମର ସମରି ଆସିବ। ବଟ୍ ମୁଁ କହିବି ଆପ୍ଲିକେସନ ବହୁତ ସହଜ ରହିବ, ତା ଫର୍ମାଟ ଜାଣିଛ, ପ୍ରୋସେସର ଜାଣିଛ, କେମିତି ଲେଖାଯିବ, ହେଇଯିବ। ଲେଟର ଅପେକ୍ଷା ଆପ୍ଲିକେସନ ବହୁତ ସହଜ ଥାଏ, ତେଣୁ କେବଳ ଆପ୍ଲିକେସନ ଭଲସେ ପଢିଦିଅ, ବୁଝିଲା? ତାପରେ ରିପୋର୍ଟ ରାଇଟିଂ ଅରେ ସମରି ଆସୁଛି। ଏଗେନ୍ ମୁଁ ସେ ଜିନିଷ ରିପିଟ୍ କରିବି, ରିପୋର୍ଟ ରାଇଟିଂ ବହୁତ ସହଜ। ତମେ ଆର ଯଦି ପ୍ରୋସେସର ଜାଣିଛ କେମିତି ଲେଖାଯିବ, ତାହେଲେ ଏଥିରେ ତମକୁ ବହୁତ ବଢିଆ ମାର୍କ ମିଳିବ, ହେଲା। ତମେ ହୁଏତ ଟ୍ରାନ୍ସଲେଟ କରି ଠିକରେ ଭିତରେ ଯା ଲେଖିପାରିବନି, ବଟ୍ ତମେ ତା ଯୋଉ ଯେମିତି ଆରେଞ୍ଜ କରି ଲେଖିବା ଦରକାର ସେତିକି ଲେଖି ଦଉଛ ନା, ତମକୁ ବହୁତ ଭଲ ମାର୍କ ମିଳିବ ସମରି ଅପେକ୍ଷା। ତେଣୁ ଏଇ ତିନିଟା ତମେ ବେଶୀ ଫୋକସ କର, ଲେଟର ରାଇଟିଂକୁ ସ୍କିପ୍ କର ଆଉ ସମରିକୁ ମଧ୍ୟ ତମେ ସ୍କିପ୍ କରିପାରିବ। ତ ଏସେ ପାଇଁ ଏବଂ ଆପ୍ଲିକେସନ ପାଇଁ, ରିପୋର୍ଟ ରାଇଟିଂ ପାଇଁ ତିନୋଟି ଯାକର ଭିଡିଓ ମୁଁ ଦେଇଛି ଡେସ୍କ୍ରିପସନରେ, ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେଇଛି, ସେ ଲିଙ୍କ ଗୁଡ଼ିକ କ୍ଲିକ୍ କରି ଦେଖ। ସେଥିରେ ମୁଁ ଯାହା କିଛି ସିଲେକ୍ସନ ଏସେ ଅଛି ବୋର୍ଡର, ଯୋଉଟା ବହୁତ ବହୁତ ଫେଭରାଇଟ୍, ସେ ଏସେ ଗୁଡ଼ିକ ହଉ, ସେ ଆପ୍ଲିକେସନ ଗୁଡ଼ିକ ହଉ ଆଉ ସେ ରିପୋର୍ଟ ଗୁଡ଼ିକ ହଉ, ସବୁ କହିଛି। କେମିତି ଲେଖାଯିବ ତାର ଟେକ୍ନିକ ମଧ୍ୟ ମୁଁ କହିଛି ସେଥିରେ, ବୁଝିଲା? ତ ଯାଇକି ଦେଖ ସମସ୍ତେ। ଏଗେନ୍ ସେମ୍ ଜିନିଷ ମୁଁ ରିପିଟ୍ କରିବି, 1x ନୁହଁ, 2x ସ୍ପିଡରେ ତାକୁ, ବହୁତ ସ୍ପିଡରେ ତାକୁ ଦେଖି ଦେଖି ଚାଲ। ହେଲା, ସରିଲା। ତ ଯଦି ତମେ ସେତିକି ଏସେ ଏବଂ ସେତିକି ଆପ୍ଲିକେସନ, ସେତିକି ରିପୋର୍ଟ ପଢି ଦଉଛ ନା, ତାହେଲେ ଦେଖିବ ତମର ବାହାରୁ ଯଦି ବି କିଛି ଆସୁଛି, ତାହେଲେ ବି ତମେ ତାକୁ ଆରାମସେ ଲେଖିପାରିବ। କାହିଁକିନା ତମେ ଜାଣିଛ, ତା ଟେକ୍ନିକ ଜାଣିଛ, ତମେ ପଢି ଯେତିକି ପ୍ରାକ୍ଟିସ କରୁଛ ନା, ଏତିକି ଆପ୍ଲିକେସନ, ଏତିକି ଏସେ ପ୍ରାକ୍ଟିସ କରୁଛ, ତା ବାହାରୁ ଯାହା ବି ଆସୁ ତମେ ତାକୁ ଆରାମସେ ଲେଖିପାରିବ। ବଟ୍ ଗୋଟେ ଜିନିଷ ମନେ ରଖିବ, ଯଦି କିଛି ବାହାରୁ ଏସେ ବା ଆପ୍ଲିକେସନ ଆସିଲା, ତମେ ତାକୁ ଲେଖିବା ପାଇଁ ଯାଉଛ ନା, ଫାର୍ଷ୍ଟ ରଫରେ ଲେଖିବ। ରଫରେ ତମେ ତାର ପଏଣ୍ଟ ଗୁଡ଼ିକ ଲେଖିକି କାପରେ କଣ ଲେଖିବି, କୋଉଟା କେମିତି କରିବି, କଣ ନାହିଁ। ତାପରେ ଯାଇକି ତମେ ଆସିବ ତମର ଫେୟାର ଆନ୍ସର ସିଟ୍କୁ, ସେଠି ତମେ ଆନ୍ସର କରିବ, ବୁଝିଲା? ଦେନ୍ ଆସିଲା ଆମର ଟ୍ରାନ୍ସଲେସନ, ଯୋଉଥିରେ 5 ମାର୍କ ଆସୁଛି, ଅନସିନ୍ ପେସେଜ 10 ମାର୍କ। ଇଏ ତ କୁଆଡେ ଯିବନି, ଏଇ 10 ମାର୍କ ଆମକୁ କେମିତି ଚୁଟକିରେ ମିଳିଯିବ, ନାଇଁ କି? କାହିଁକିନା ଯୋଉଠି ପ୍ରଶ୍ନ ସେଇଠି ଉତ୍ତର। ତେଣୁ ଆ ପାଇଁ ତମେ କଣ କରିବ? ତମ ଲାଷ୍ଟ ଇୟର ଯେକୌଣସି ଦିଟା ପେସେଜ ବାହାର କର, ତାକୁ ଭଲସେ ପ୍ରାକ୍ଟିସ କରିଦିଅ, ହେଲା? ଠିକରେ ଟାଇମର ଲଗେଇକି ଦେଖ, ଗୋଟେ 15 ମିନିଟ୍ ଟାଇମର ଦିଅ, 15 ମିନିଟ୍ ବା 20 ମିନିଟ୍ ଭିତରେ ତମେ ଚଳିବ। ବଟ୍ ସେତିକି ଭିତରେ ତମେ ପେସେଜକୁ କରିପାରୁଛ କି ନାହିଁ, ତମେ ପ୍ରାକ୍ଟିସ କର। ପ୍ରିଭିୟସ ଇୟର ଦେଖ, ବାହାରୁ କୁଆଡେ ଦେଖିବା ଦରକାର ନାହିଁ, ବୁଝିଲା? ତ ଦିଟା ପେସେଜ ଦେଖ, ତମକୁ ଜଣା ପଡୁଛି କେମିତି କେମିତି ପେସେଜ ଗୁଡ଼ିକ ବୋର୍ଡ ପକଉଛି, ସେଇ ହିସାବରେ ତମର ପ୍ରାକ୍ଟିସ ମଧ୍ୟ ହେଇଯିବ ଏବଂ ନେକ୍ସଟ ତମର ଇଂଲିଶ ଏକ୍ସାମରେ ଯେମିତି ବି ଯେକୌଣସି ପେସେଜ ଆସୁ, ତମେ ତାକୁ କରିପାରିବ। ଟ୍ରାନ୍ସଲେସନ ପାଇଁ କଣ କରିବ, ସେମ୍ ଜିନିଷ ମୁଁ କହିବି। କାରଣ ଟ୍ରାନ୍ସଲେସନ ପାଇଁ ଯଦି ଇଂଲିଶ ତମେ ଷ୍ଟ୍ରଙ୍ଗ ଅଛ, ତମର ଫୁଲ ମାର୍କ ରହିବ, 5ରୁ 5 ମାର୍କ ମଧ୍ୟ ରହିବ। ବଟ୍ ଯେଉଁ ପିଲାମାନେ ଇଂଲିଶ ଟିକେ ୱିକ୍ ନା, ସେମାନେ ମଧ୍ୟ ଟ୍ରାନ୍ସଲେସନରେ 2-3 ମାର୍କ ଆଣି ଦଉଛନ୍ତି। ଟିକେ ଖାଲି ଟେନ୍ସ ଜାଣିବାକୁ ପଡିବ, ଗ୍ରାମାର ଟିକେ ଷ୍ଟ୍ରଙ୍ଗ ଥିବାକୁ ପଡିବ। ଆଉ ଯଦି ତମର କିଛି ବି ନାହିଁ, ତା ପାଇଁ ତମେ କଣ କରିବ? ତମ ଟେଷ୍ଟ ପେପରରେ 100ଟା ଟ୍ରାନ୍ସଲେସନ ଥିବ, ବାହାର କର, 100ଟା ପଢିଦିଅ, କୋଉ କ୍ୱେଶ୍ଚନ କେମିତି ଟ୍ରାନ୍ସଲେସନ, ତାକୁ ଇଂଲିଶରେ କେମିତି ତାକୁ ଟ୍ରାନ୍ସଲେଟ କରାଯାଏ, ବୁଝିଲା? ଜଷ୍ଟ 100ଟା ପଢିଦିଅ, 2-3 ଥର ତାକୁ ପଢିଦିଅ, ତମକୁ ଗୋଟେ ଆଇଡିଆ ମିଳିଯିବ କି କୋଉଟାର କେମିତି ଲେଖାଯାଏ। ଦେନ୍ ତମେ ପ୍ରିଭିୟସ ଇୟରରେ ମାନେ ବୋର୍ଡ ଯାହା ଯାହା କିଛି ଟ୍ରାନ୍ସଲେସନର କ୍ୱେଶ୍ଚନ ପକେଇଛି, ସେଗୁଡ଼ିକ ବି ଟିକେ ଦେଖିଦିଅ, ଜଣା ପଡିବ ବୋର୍ଡ କେମିତିକା ଟ୍ରାନ୍ସଲେସନ ଗୁଡ଼ିକ ଏକ୍ସାମରେ ପକଉଛି, ବୁଝିଲା? ତ ବାସ୍ ସେତିକି କର ପିଲାମାନେ, ଏଇଟା ଥିଲା ତମ ଷ୍ଟ୍ରାଟେଜି। ତ ବର୍ତ୍ତମାନ ସମୟ ହେଇଯାଇଛି ଆମେ ସେ ବିଗେଷ୍ଟ ସରପ୍ରାଇଜ ଦେଖିବା ପାଇଁ। ମୁଁ କହିଥିଲି ନା, ଓଡ଼ିଶାରେ ପ୍ରଥମ ଥର ପାଇଁ 10th class ପିଲାଙ୍କ ପାଇଁ କୌଣସି ପ୍ଲାଟଫର୍ମରେ ଏମିତି ହେବାକୁ ଯାଉଛି। ତମର ଏଇ ରହିଲା, ଆଜି ହଉଛି 21 ତାରିଖ, ତ 21, 22, 23, ଏ 3 ଦିନ ଭିତରେ ତମ ଇଂଲିଶର 100% ସିଲାବସ ଫିନିଶ କରିବୁ ଆମେ ମାନେ। ଗୋଟେ ଆମେ ବୋଲି ଶବ୍ଦ ୟୁଜ କରୁଛି, ତ ବୁଝିପାରୁଥିବ ମୋ ସହିତ ଆଉ କିଏ ମିଶୁଛନ୍ତି, ତମମାନଙ୍କ ପ୍ରିୟ ବସନ୍ତ ସାର୍। ବସନ୍ତ ସାର୍ ଏବଂ ମୁଁ, ଆମେ ଦୁଇ ଜଣ ମିଶିକି ତମର 100% ଇଂଲିଶ ସିଲାବସ ଫିନିଶ କରେଇବୁ, ତମମାନଙ୍କ ହାତ ଧରିବୁ, ଇଂଲିଶ ଏକ୍ଜାମ ପର୍ଯ୍ୟନ୍ତ ଆମେ ତମମାନଙ୍କ ସହିତ ରହିବୁ। କେମିତି କଣ ତାର ଏଇଟା ହଉଛି ପ୍ଲାନିଂ। ଦେଖ, ଇଏ ଥିଲା ତମ ପାଇଁ ସେ ସରପ୍ରାଇଜ। ଏଇ ସେଡ୍ୟୁଲ ଅନୁସାରେ ତମମାନଙ୍କର ଇଂଲିଶ କ୍ଲାସ ହବ, ଠିକ ଅଛି? 11ଟାରୁ 1 ପର୍ଯ୍ୟନ୍ତ ମୁଁ କ୍ଲାସ ନେବି ତମମାନଙ୍କର। ଦେନ୍ ଇଭିନିଂରେ 6ଟାରୁ 9ଟା ପର୍ଯ୍ୟନ୍ତ ବସନ୍ତ ସାର୍ କ୍ଲାସ ନେବେ, ବୁଝିପାରୁଛ? ଫାର୍ଷ୍ଟ ଦିନ ତମର 21 ତାରିଖ, ଆଜି ତମର ଏମଆଇଏଲ ଓଡ଼ିଆ ଏକ୍ଜାମ ସରିଛି, ତ ଆଜି ତମର କୌଣସି କ୍ଲାସ ରହିବ ନାହିଁ, ଠିକ ଅଛି? ଆଜି ଇଭିନିଂରେ ତମ କ୍ଲାସ ରହିବ, ବସନ୍ତ ସାର୍ ଷ୍ଟୋରି ପଢେଇବେ ତମମାନଙ୍କୁ। ଦେନ୍ ଫେବୃଆରୀ 22 ତାରିଖ ଦିନ ମୁଁ ତମମାନଙ୍କର ପୋଏମର କ୍ଲାସ ନେବି ଏଇ ଟାଇମରେ। ତାପରେ ସନ୍ଧ୍ୟାବେଳେ ତମର ଗ୍ରାମାର କ୍ଲାସ ହବ। ଦେନ୍ ତମର ଫେବୃଆରୀ 23 ତାରିଖ ଦିନ ପ୍ରୋଜ କ୍ଲାସ ହବ 11ଟାରୁ 1 ବା ଦିନ 2ଟା ବି ଯାଇପାରେ, କାହିଁକିନା ପ୍ରୋଜ ପାଖାପାଖି 3 ଘଣ୍ଟା ଟାଇମ ଲାଗିବ, ସେଟା ସରିବ। ଦେନ୍ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ଗ୍ରାମାର ପଢାଯିବ। ତମମାନଙ୍କର ଇଂଲିଶ 1 ଆଉ ଇଂଲିଶ 2, ମାନେ ଯୋଉ ଫାର୍ଷ୍ଟ ବୁକ୍ ଏବଂ ସେକେଣ୍ଡ ବୁକ୍ ଗ୍ରାମାର, ସବୁ କିଛି ଆମେ ତମମାନଙ୍କୁ କଭର କରିବୁ ଏତିକି ଦିନ ଭିତରେ। ତମମାନେ ଇଂଲିଶରେ ୱିକ୍ ଅଛ, କିଛି ଅସୁବିଧା ନାହିଁ। ଯଦି ଡରୁଛ ଫେଲ୍ ହେବ ବୋଲି, ନାଇଁ ପିଲାମାନେ, ତମେ ଆରାମସେ 50-60 ମାର୍କ ଆଣିପାରିବ। ଯୋଉମାନେ ଇଂଲିଶରେ ଷ୍ଟ୍ରଙ୍ଗ ଅଛ, 70-80 ମାର୍କ ତମେ ଆଣିବାକୁ ଅଛ ନା, ତମେ 90, 95, 98 ମାର୍କ ମଧ୍ୟ ଆଣିପାରିବ। ତ କ୍ଲାସ ଗୁଡ଼ିକ କେହି ମିସ୍ କରିବନି। A to Z ଆମେ ସବୁ ତମମାନଙ୍କ ପାଇଁ ଏଠି କଭର କରିବୁ। ସେ ଆମର ସବଜେକ୍ଟିଭ ହଉ, ଅବଜେକ୍ଟିଭ ହଉ, ସବୁ। ଏ ଯୋଉ ପୋଏମ ପ୍ରୋଜ ପଢିଲା ବେଳେ ମୁଁ ତମ 5 ମାର୍କର କ୍ୱେଶ୍ଚିନ୍ ଡିସ୍କସନ କରିବି, 2.5 ମାର୍କ କ୍ୱେଶ୍ଚିନ୍ ଡିସ୍କସନ କରିବି, ତା ସହିତ ଯାହା କିଛି MCQ ସେଗୁଡ଼ିକ ଡିସ୍କସନ କରିବି, ପୋଏମ ଗୁଡ଼ିକ ଭଲସେ ତମମାନଙ୍କୁ ବୁଝେଇ ଦେବି ମଧ୍ୟ, ବୁଝିଲା? ଗ୍ରାମାର ତ ସାର୍ ବହୁତ ବଢିଆ ତମମାନଙ୍କୁ ପଢେଇବେ, one of the best teacher of Odisha, ବୁଝିପାରୁଛ? ଇଂଲିଶ ଗ୍ରାମାର ପାଇଁ ଓଡ଼ିଶାର ବେଷ୍ଟ ଟିଚର ହଉଛନ୍ତି ବସନ୍ତ ସାର୍। ତାଙ୍କ କ୍ଲାସ ଯେଉଁମାନେ ଦେଖିନ, ଦେଖିବ ତମମାନେ, ତମ ଗ୍ରାମାରରେ ଗୋଟେ କ୍ୱେଶ୍ଚିନ୍ ବି ତମମାନଙ୍କର ଭୁଲ ହବନି। ତେଣୁ ଏ କ୍ଲାସ ଗୁଡ଼ିକ କେହି ମଧ୍ୟ ମିସ୍ କରିବନି। ପିଲାମାନଙ୍କୁ ସେୟାର କରିଦବ, ତମ ଯେତିକି ଫ୍ରେଣ୍ଡସ୍ ଅଛନ୍ତି, ସାଙ୍ଗସାଥି, ସମସ୍ତଙ୍କୁ ଏ ରୁଟିନ ସେୟାର କରିଦବ। ତ କ୍ଲାସ କୋଉଠି ମୁଁ କହିଦେଉଛି ଶୁଣ। ଏଇ ଯୋଉ କ୍ଲାସଟା ହବ ଆମ ଚ୍ୟାନେଲରେ, 10th by Sridhar Padhi YouTube channel ହବ। ବଟ୍ ଏଇ କ୍ଲାସ କୋଉଠି ହବ ଦେଖ, ମୁଁ ତମମାନଙ୍କୁ କହୁଛି। ସେ ୟୁଟ୍ୟୁବ ଚ୍ୟାନେଲ ସେଟା ହଉଛି ମେଟ୍ସାଇ ଓଡ଼ିଆ ବାଇ ବସନ୍ତ ସାର୍, ହେଲା? ସମସ୍ତେ ଜାଣିଛ, ତଥାପି ମୁଁ ପୁଣି ଥରେ କହିଦଉଛି। ଏଇ ଚ୍ୟାନେଲରେ ତମମାନଙ୍କର କ୍ଲାସ ହବ। କୋଉ କ୍ଲାସ? ସନ୍ଧ୍ୟା 6ଟାରୁ 9ଟା। ବଟ୍ ସକାଳ ଦିନ 11ଟାରୁ 1 ପର୍ଯ୍ୟନ୍ତ ସେଇ ଟାଇମରେ ଯୋଉ କ୍ଲାସ ହବ, ସେଟା ଆମର ଏଇ ଚ୍ୟାନେଲ ହବ, 10th by Sridhar Padhi YouTube channel, ଠିକ ଅଛି? ତ କୌଣସି କ୍ଲାସ ମିସ୍ କରିବନି। ସେ କ୍ଲାସକୁ ଯେମିତି ବି ତମମାନେ ଟାଇମର ଲଗେଇ ଦିଅ, 11ଟା ହେଲା ମାନେ ଆସିବ, କ୍ଲାସ ଆଟେଣ୍ଡ କରିବ, ସନ୍ଧ୍ୟା 6ଟା ହେଲା ମାନେ ଆସିବ, କ୍ଲାସ ଆଟେଣ୍ଡ କରିବ, ଠିକ ଅଛି? କାରଣ ଇଂଲିଶରେ ଆମର ଯୋଉ ଟାର୍ଗେଟ ଅଛି 100ରୁ 100, ତାକୁ ନିହାତି ଆମେମାନେ ପୁରା କରିବା।
ଆଉ କରିକି ଦେଖେଇବ ମଧ୍ୟ। ଠିକ ଅଛି, ତ ଚାଲ ସମସ୍ତେ ପଢ, ବହୁତ ଭଲସେ ପଢ, ବହୁତ ଭଲସେ ପଢ। ଯେମିତି ହଉ ତମମାନଙ୍କୁ ଇଂଲିଶ ପେପରକୁ ଉଡେଇକି ଆସିବାର ଅଛି। ଚାଲ, thank you, thank you so much.